ଗୋପ ବ୍ଲକ କ୍ରିକେଟ ଲିଗ୍ ଉଦ୍ଘାଟନୀ ଉତ୍ସବ ଧୁମଧାମର ସହିତ କରାଯାଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ କ୍ରିକେଟ ଲିଗ୍ ମ୍ୟାଚ୍ର ଉଦ୍ଘାଟନୀ ମ୍ୟାଚ୍ ଧୁମଧାମର ସହିତ କରାଯାଇଛି। ଏହି ଉତ୍ସବକୁ ଏରବଙ୍ଗ ଗ୍ରାମ ପଞ୍ଚାୟତର ନ୍ୟାୟବ ସରପଞ୍ଚ ସଚିଦାନନ୍ଦ ମାଝୀ ଏବଂ ସମାଜସେବୀ କୃଷ୍ଣପ୍ରସାଦ ନାୟକ ଫିତା କାଟି ଆନୁଷ୍ଠାନିକ ଭାବେ ଏହି ମ୍ୟାଚ୍ର ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଲିଗ୍ ମ୍ୟାଚ୍ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ ଗୋଟିଏ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଅଂଶଗ୍ରହଣ କରିଛନ୍ତି। ସଂଗ୍ରାମ ଟାଇଟଲ୍ସ, ରୟାଲ ସ୍ମାସର, ବାବା ସ୍ପୋର୍ଟିଂ ଏବଂ ରାଇଜିଂ ଷ୍ଟାର ଖେଳିବେ। ସଂଗ୍ରାମ ସ୍ୱାଇଁ, ତନ୍ମୟ ବିଶ୍ୱାଳ, ଶମ୍ଭୁନାଥ ଜେନା, ଅନିପ କୁମାର ନାୟକ ଟିମ୍ର ମାଲିକ ହୋଇଥିବା ବେଳେ ଶ୍ରୀତମ ସ୍ୱାଇଁ, ଦେବରାଜ ବେହେରା, ଦୀପ୍ତିରଞ୍ଜନ ଗୋଛାୟତ, ପ୍ରଣବ ପ୍ରଧାନ, ଆଲୋକ ବଣ୍ଟି, ମନୋଜ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ଏଇ ଏରବଙ୍ଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ବର୍ତ୍ତମାନ, ଆଉ ନାଁ ହେଲା ସଚିଦାନନ୍ଦ ମାଝୀ, ଡାକ ନାଁଟା ଲିଟୁ।
ଆଜି ଏ ଗୋପ ବ୍ଲକ ଲିଗ୍ ମ୍ୟାଚ୍କୁ ଆପଣ ଆଜି ଉଦ୍ଘାଟନ କଲେ। ଏ ଲିଗ୍ ମ୍ୟାଚ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏ ଟିମ୍ରେ କେତୋଟି ଟିମ୍ ଭାଗ ନେଇଛନ୍ତି?
ମୁଁ ତ ଜାଣିଛି ଯେ ଇଏ ଟିମ୍ରେ ଚାରୋଟି ଟିମ୍ ଭାଗ ନେଇଛି ବୋଲି, କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ପ୍ରତ୍ୟେକ ବ୍ଲକରେ ପ୍ରତିଷ୍ଠା କରାଯାଉଛି IPL ପ୍ରତିଯୋଗିତା, କ୍ରିକେଟ ପ୍ରତିଯୋଗିତା, ସେଥିରେ ଆମର ଗୋପ ବ୍ଲକର ଗତ ବର୍ଷ ପ୍ରଥମେ ଏଇ ଏରବଙ୍ଗ ପଡ଼ିଆରେ ହିଁ, ଦଶହରା ପଡ଼ିଆ ଖେଳ ପଡ଼ିଆରେ ହେଇଥିଲା ବୋଲିକିରି ଆମେମାନଙ୍କ ସବୁ ପ୍ରତିଷ୍ଠା ଦିବସରେ ଆସି ସହଯୋଗ କରିଥିଲୁ ଏବଂ ଉଦଯାପନ ଦିବସ ବି ସହଯୋଗ କରିଥିଲୁ। ତେଣୁ ଗୋପ ବ୍ଲକର ଏରବଙ୍ଗ ପଞ୍ଚାୟତ କହିଲେ ଏଇ ଗୋଟେ ଅନେକ ଧରଣର ପଞ୍ଚାୟତ, ଯେଉଁ 31 ପଞ୍ଚାୟତ ମଧ୍ୟରୁ ଏରବଙ୍ଗ ପଞ୍ଚାୟତ ତା ଭିତରୁ ଅନ୍ୟତମ, ଯେଉଁ ପଞ୍ଚାୟତ କି ପଞ୍ଚସଖା ଭକ୍ତ ବଳରାମ ଦାସଙ୍କର ଜନ୍ମପୀଠ। ସେଥିରେ ଆମେ ସର୍ବପ୍ରଥମେ ଏମିତି ଗୋଟେ ଇଏ ପବିତ୍ର ମାଟି ଆମେ ଦେଖୁଛୁ ଯେ ପୁରୀ ଜିଲ୍ଲାରେ ଯେତେବେଳେ ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ସେତେବେଳେ ନବୋଦୟ ବିଦ୍ୟାଳୟଟି ଏଇ ଏରବଙ୍ଗ ଉଚ୍ଚ ବିଦ୍ୟାଳୟରେ ହିଁ ସ୍ଥାପନ କରାଯାଇଥିଲା, ଏ ପଞ୍ଚସଖା ଭକ୍ତ ବଳରାମ ଦାସଙ୍କ ପୀଠସ୍ଥଳୀରେ। ଏବଂ ଆଜି ଗୋପ ବ୍ଲକର 31 ପଞ୍ଚାୟତରେ ଯେଉଁ ବିଦ୍ୟାଳୟଟି ସ୍ଥାପନ ହେବାକୁ ଯାଉଛି, ଆଦର୍ଶ ବିଦ୍ୟାଳୟ, ସିଏ ମଧ୍ୟ ଏଇ ଏରବଙ୍ଗ ପଞ୍ଚାୟତରେ ସ୍ଥାପନ କରାଯାଉଛି ଏବଂ ସିଏ ବି ସରିବା ଉପରେ ଆସିଗଲାଣି। କ୍ଲାସ୍ 6, 7 ଏବଂ ଏ ବର୍ଷ ଆରମ୍ଭ ହେବ, ଚାଲୁ ରହିବ। ଏବଂ ଇଏ ଯେଉଁ ପ୍ରତିଯୋଗିତାର ଆୟୋଜନ କରାଯାଇଛି, IPL ପ୍ରତିଯୋଗିତା, ଇଏ ବି ସେଇ ଏରବଙ୍ଗ ପଞ୍ଚାୟତରେ ପ୍ରଥମ ଗତ ବର୍ଷ ଆୟୋଜନ କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଖେଳ ସମାପନ କରାଯାଇଥିଲା।
ଏ ଖେଳକୁ ଯେଉଁ ଯୁବ ସମାଜ ମାନେ କରିଛନ୍ତି, ସେମାନଙ୍କୁ ଆପଣ କିଭଳି ସନ୍ଦେଶ ଦେବେ?
ସେମାନଙ୍କୁ ସନ୍ତୋଷ ତ ଆମେ ଏତିକି ଦେଇପାରିବୁ ଯେ ଭବିଷ୍ୟତରେ ଯେମିତି ସେମାନେ ଗୋଟେ ଭଲ କ୍ରିକେଟ ପ୍ରେମୀ ହେଇ ଆମର ବ୍ଲକ ସ୍ତରୀୟ ଏବଂ ରାଜ୍ୟସ୍ତରୀୟକୁ ଯାଇପାରିବେ, ସେଥିପାଇଁ ଆମର ତାଙ୍କ ପ୍ରତି ଆଶା, ଆକାଂକ୍ଷା, ଭରସା ରହିବ।
ଧନ୍ୟବାଦ।
ଆଜ୍ଞା, ମୁଁ ଏଇ GBL team ମ୍ୟାନେଜମେଣ୍ଟରେ ଅଛି। ମୋ ନାଁ ଶ୍ରୀତମ ସ୍ୱାଇଁ। ତ ଆମେ ଏଇ ଯେଉଁ GBL ଆୟୋଜନ କରିଛୁ, ଏଥିରେ ଆମର ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନେ କେମିତି ଆଗକୁ ଆସିପାରିବେ, ଆଗାମୀ ଦିନରେ କେମିତି ସେମାନେ ଲୋକଲୋଚନକୁ ଆସିବେ ଏବଂ ଏଇ GBL ଦ୍ୱାରା କେମିତି ସମସ୍ତେ ଟିକେ ଭଲ ଖେଳିପାରିବେ ଏବଂ ଆମେ କ୍ରିକେଟକୁ ଆଧୁନିକ ରୂପରେ ଦେବାକୁ ଚାହୁଁଛୁ, ସେଥିପାଇଁ ଆମେ ଏଇ GBLଟି ଆୟୋଜନ କରିଛୁ। ଏବଂ ଏଥିରେ ଆମର ଟୋଟାଲ୍ ଚାରୋଟି ଟିମ୍ ଭାଗ ନେଇଛନ୍ତି। ଏଇଟା GBL ଆମ ଦ୍ୱିତୀୟ ସଂସ୍କରଣ। ଏଇ ଯେଉଁ ଚାରୋଟି ଟିମ୍, ସଂଗ୍ରାମ ଟାଇଟାନ୍ସ, ରୟାଲ ସ୍ମାସର୍ସ ଏବଂ ଆମ ରାଇଜିଂ ଷ୍ଟାର ଏବଂ ବାବା ସ୍ପୋର୍ଟିଂ, ଚାରୋଟି ଟିମ୍ ଭାଗ ନେଇଛନ୍ତି।
ଏହା କେତେ ଦିନ ଧରି ଚାଲିବ ଏବଂ ଫାଇନାଲ?
ଏଥିରେ ଟୋଟାଲ୍ 12ଟି ଲିଗ୍ ମ୍ୟାଚ୍ ଖେଳାଯିବ ଏବଂ ଗୋଟେ ଫାଇନାଲ୍ ମ୍ୟାଚ୍। ପଏଣ୍ଟ ଟେବୁଲରେ ଯିଏ ପ୍ରଥମ, ଦ୍ୱିତୀୟ ସ୍ଥାନରେ ରହିବେ, ସେମାନଙ୍କ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଟୋଟାଲ୍ ମ୍ୟାଚ୍ ଆମର 17 ଦିନ ହେବ, କାହିଁକିନା ଆମର ମଝିରେ ଗୋଟେ ଦିନେ 2 ଦିନ ରେଷ୍ଟ ରଖାଯାଇଛି।
ଏଥିରେ କ୍ୱାର୍ଟର ଫାଇନାଲ୍ ଆଉ ସେମିଫାଇନାଲ୍ ନାହିଁ?
ନାଇଁ, ସେମିତି କିଛି ନାହିଁ। ଟୋଟାଲ୍ IPL ଢାଞ୍ଚାରେ ଯିଏ ପଏଣ୍ଟ ଟେବୁଲରେ 1 ଆଉ 2ରେ ରହିବେ, ସେମାନଙ୍କ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ।
ଆଜ୍ଞା, ଧନ୍ୟବାଦ।